ଭାରତ ଜ୍ଞାନ ବିଜ୍ଞାନ ସମିତି ଓଡ଼ିଶା ଶାଖା ପକ୍ଷରୁ କେନ୍ଦୁଝର ଜିଲ୍ଲା ବକ୍ସି ବାରିଙ୍ଗାସ୍ଥିତ ତୃପ୍ତିସଫାରି ପରିସରରେ ଏକ ପ୍ରାରମ୍ଭିକ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ, ତାଲିମ ଶିବିର ଏବଂ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନୁଗୁଳ, କେନ୍ଦୁଝର ଏବଂ ଯାଜପୁର ଜିଲ୍ଲାର ସ୍ୱେଚ୍ଛାସେବୀମାନେ ଯୋଗଦାନ ଦେଇଥିଲେ। ହାଟଡି ବ୍ଲକ ଜ୍ଞାନ ବିଜ୍ଞାନ ସମିତି ସଂଯୋଜକ ବିଜୟ କୁମାର ଜେନା ତାଙ୍କ ନେତୃତ୍ୱରେ ସ୍ୱେଚ୍ଛାସେବୀ ସୁପ୍ରଭା ଦାସ, ନିରୁପମା ଜେନା, ଉଷାରାଣୀ ସାହୁ, ସତ୍ୟଭାମା ଖୁଣ୍ଟିଆ, ମମତା ରାଉତ, ମନୋଜ ମଞ୍ଜରୀ ପଢ଼ିଆରୀ, ଉଷାରାଣୀ ଗିରି, ଜୟଦେବ ଦାସ, ଅନିତା ଜେନା, ଐଶ୍ୱର୍ଯ୍ୟା ଶୁଭଲକ୍ଷ୍ମୀ ରାଉତ, ଦୁର୍ଗାମୟୀ ଜେନା, ମନୋଜ ଜେନା, କାହ୍ନୁଚରଣ ଗୌଡ଼, ପ୍ରମିଳା ବରଳ, ତନ୍ମୟୀ ସାମଲ, ପୁଷ୍ପଲତା ସ୍ୱାଇଁ, କାଞ୍ଚନଲତା ଜେନାକୁ ନେଇ ଏକ ଟିମ୍ ଏଥିରେ ଭାଗ ନେଇ ନିଜର କାର୍ଯ୍ୟଶୈଳୀର ନମୁନା ପ୍ରଦର୍ଶନ କରିଥିଲେ। ହାଟଡି ବ୍ଲକରେ ହୋଇଥିବା ପ୍ରାରମ୍ଭ କାର୍ଯ୍ୟକ୍ରମରେ ସମୀକ୍ଷା କରି ଉକ୍ତ କାର୍ଯ୍ୟକର୍ତ୍ତାମାନେ ଭୂୟସୀ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ୟୁନିସେଫ୍ ସମ୍ପାଦିକା ମୋନିକା ନେଲସନ୍, ଭାରତ ଜ୍ଞାନବିଜ୍ଞାନ ସମିତି ଓଡ଼ିଶା ଶାଖା ସାଧାରଣ ସମ୍ପାଦକ ବ୍ଲୋରିନ୍ ମହାନ୍ତିଙ୍କ ସହିତ ରାଜ୍ୟ ସଂଯୋଜକ ପ୍ରଭାତ ଦାସ, କେନ୍ଦୁଝର ଜିଲ୍ଲା ସଂଯୋଜକ ବିଜୟ ବାରିକ, ହାଟଡି ବ୍ଲକ ସଂଯୋଜକ ବିଜୟ କୁମାର ଜେନା ସମେତ ଉପସ୍ଥିତ ଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଯେଉଁମାନେ ଟ୍ରାଇବାଲ ଅଞ୍ଚଳରେ ପାଠ ପଢ଼ା ହେଉଛି, ଆମର ଯେଉଁଟା ମାତୃଭାଷା ଭିତ୍ତିକ ଶିକ୍ଷା କହୁଛେ, ସେଇଟାକୁ ସେମାନଙ୍କର କାମ ହେଲା, ଯେଉଁମାନେ ଗବେଷଣା କରୁଛନ୍ତି, ତାଙ୍କ ଭିତରେ ଖେଳ ଆଦିବାସୀଙ୍କ ଭିତରେ କିଏ ଯେଉଁ କମ୍ୟୁନିଟି କାମ କରୁଛି, ସେ ଭିତରେ କ'ଣ କରେ। ମନେକର ସାହିରେ ପିଲା ଗଣନା ଶିଖୁଛି ନା ନାହିଁ?
ଚାରିପଟ ବର୍ଗାକାର ଘର କାଟିଦବା, 10ଟା ଘର କାଟିଦବା। ଗୋଡ଼ି ଧରିବ, ପିଲାଙ୍କୁ କହିବ ଦେଖି 1, 2, 3,
ସେ ଲେଖିଦବା, ଲେଖିଦେଇ କହିବା ଗୋଡ଼ି ପକାଅ।
ଲେଖା ହେଇଛି। ପାରିଶ୍ରମିକ ମିଳିଲେ ଆମକୁ ଆଉ ଟିକେ ଖୁସି ଲାଗିବ ଯେ ମନେକର 1000 କି 2000 ମିଳିଲେ ଆମକୁ ଟିକେ ଖୁସି ଲାଗିବ।
କୋଭିଡ ପିରିୟଡ଼ରେ ସେଟା ଗଭର୍ଣ୍ଣମେଣ୍ଟ ଗୋଟେ ଡିଜାଇନ୍ କରିଥିଲା।
ଆମେ
ଏବେ ତାକୁ
ଯାହା ହଉ, ସେଟା ଗଭର୍ଣ୍ଣମେଣ୍ଟ ଚାହିଁଲେ କିଛି କରିବ, ସାର୍ଟିଫିକେଟ୍ ହେଇଛି ମାନେ ସେଟା ଆଗକୁ ବି କିଛି କରିବ।